ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାଇକ ଆଖଡ଼ା ସଂଘର ସଭାପତି ଧୁଶାସନ ଦାସଙ୍କ ଆହ୍ୱାନ କ୍ରମେ ମାଲୁଦ 24 ମୌଜା ପାଞ୍ଚଦଳଠାରେ ବ୍ଲକର ସମସ୍ତ ପାଇକ ଆଖଡ଼ା ସଂଘର ପ୍ରାୟ 100ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏଥିରେ ପ୍ରଥମେ ସଂଘର ନୂତନ କାର୍ଯ୍ୟକାରିଣୀ ପରିଚାଳନା କମିଟି ଚୟନ କରାଯାଇଥିଲା। ସଂଘର ସଭାପତି ଭାବେ ଦୁଃଶାସନ ଦାସ ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବେ ପ୍ରତାପ ହରିଚନ୍ଦନ ଓ ସଂଘ ପରିଚାଳନା ନିମନ୍ତେ ଚାରିଜଣ କାର୍ଯ୍ୟକାରୀ ସଭାପତି ଭାବେ ଚୟନ ହୋଇଥିଲେ। ପାଇକ ପ୍ରଥମେ ସ୍ୱାଧୀନତାର କେନ୍ଦ୍ର ସରକାରଙ୍କ ମାନ୍ୟତା ଦେଇଥିବାରୁ ଏହାର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଇକ ସ୍ମାରକ ନିମନ୍ତେ ବ୍ଲକ ସ୍ତରୀୟ ଏକ ପାଇକ ସମ୍ମିଳନୀ ନିମନ୍ତେ ଆସନ୍ତା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ସମ୍ମିଳନୀ ନିଷ୍ପତ୍ତି ନିଆଗଲା। ଏଥିରେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ସମେତ ଉଚ୍ଚସ୍ତରୀୟ ସରକାରୀ ଅଧିକାରୀମାନେ ଯୋଗ ଦେବାର ସୂଚନା ମିଳିଛି ଏବଂ ଏହା 3 ଦିନ ଚାଲିବ ବୋଲି ରାଜ୍ୟ ସଂଯୋଜକ କେଦାରନାଥ ଦାସ ସୂଚନା ଦେଇଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।